ଋତୁରେ ବଣଭୋଜିର ମଜା ନିଆରା। ଜାଡ଼ ବଢ଼ିବା ସହିତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ବଢ଼ିଥାଏ ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶାର କାଶ୍ମୀର ଭାବରେ ପରିଚିତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଶୀତ ଆସିବା ମାତ୍ରେ ଏହି ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମିଥାଏ। ବ୍ରିଟିଶ ଅଫିସର ଡେରିଂ ସାହେବଙ୍କ ନାମ ଅନୁସାରେ ଏହି ପର୍ଯ୍ୟଟନସ୍ଥଳୀର ନାମକରଣ ହୋଇଥିବା କୁହାଯାଏ। ପାଇନ୍ ଜଙ୍ଗଲ ଓ ଜଳପ୍ରପାତରେ ଭରପୁର ଏହି ମନୋରମ ସ୍ଥାନ ପ୍ରକୃତି ପ୍ରେମୀଙ୍କୁ ସବୁବେଳେ ଆକର୍ଷିତ କରିଥାଏ। କେବଳ ଏତିକି ନୁହେଁ, କଫି ବଗିଚା, ଘଞ୍ଚ ଜଙ୍ଗଲ, ଜଙ୍ଗଲୀ ପଶୁପକ୍ଷୀ ତଥା ସୁନ୍ଦର ଉପତ୍ୟକା ଏହି ପର୍ଯ୍ୟଟନସ୍ଥଳୀର ଅନ୍ୟତମ ଆକର୍ଷଣ। ଦାରିଙ୍ଗବାଡ଼ିରେ ସାଂସ୍କୃତିକ ପର୍ଯ୍ୟଟନ, ଆଦିବାସୀ ପର୍ଯ୍ୟଟନ ଓ ପ୍ରାକୃତିକ ପର୍ଯ୍ୟଟନର ମିଶ୍ରଣ ଦେଖିବାକୁ ମିଳିଥାଏ। ଏହି ଅଞ୍ଚଳରେ କନ୍ଧ ଓ କୁଟିଆ କନ୍ଧ ସମ୍ପ୍ରଦାୟ ଆଦିବାସୀମାନେ ରହୁଛନ୍ତି। ତେବେ 2016 ମସିହାରେ ରାଜ୍ୟ ସରକାର ଏଠାରେ ଏକ ଆଦିବାସୀ ସଂଗ୍ରହାଳୟ ପ୍ରତିଷ୍ଠା କରିଛନ୍ତି, ଯାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହିଲଭ୍ୟୁ ପାର୍କ, କଫି ବଗିଚା, ବାଦୁବାଡ଼ା, ଏମୁ ପାର୍କ ମଧ୍ୟ ଦାରିଙ୍ଗବାଡ଼ିର ଅନ୍ୟତମ ଆକର୍ଷଣ। ହିଲଭ୍ୟୁ ପାର୍କରୁ ଜଣେ ପର୍ଯ୍ୟଟକ ଅନେକ ପାହାଡ଼, ଉପତ୍ୟକା, ପାଇନ୍ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ସେଲ୍ଫି ଉଠାଇ ମଜା ନେଇଥାନ୍ତି। ଦାଦୁବାଡ଼ାକୁ କେହି କେହି ଲଭର୍ସ ପଏଣ୍ଟ ମଧ୍ୟ କହିଥାନ୍ତି। ସେହିପରି ପ୍ରାକୃତିକ ଗୁମ୍ଫା ଓ ଜଙ୍ଗଲ ଏହାର ଆକର୍ଷଣ ପାଲଟିଥାଏ, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏମୁ ପାର୍କରେ ପର୍ଯ୍ୟଟକମାନେ ଶହ ଶହ ଏମୁ ପକ୍ଷୀ ଦେଖିବାକୁ ବ୍ୟବସ୍ଥା କରାଯାଇଛି। ଦାରିଙ୍ଗବାଡ଼ିର ଆଖପାଖରେ ମିଦୁବାନ୍ଦା, ଲୁଦୁ ଓ ଦୁଟୁଦି ଜଳପ୍ରପାତ ରହିଛି। ଏସବୁ ଜଳପ୍ରପାତ ଦେଖି ଏହାର ମଜା ଉଠାଇଥାନ୍ତି ଦର୍ଶକ। ଦାରିଙ୍ଗବାଡ଼ି ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଅବସ୍ଥିତ ହୋଇଥିବାରୁ ଏଠାରେ ଖରାଦିନରେ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ରାଜ୍ୟର ଏକମାତ୍ର ସ୍ଥାନ ଭାବରେ ଏଠାରେ ଶୀତ ଦିନରେ ବରଫ ପଡ଼ିଥାଏ। ବର୍ଷସାରା ଏଠାକାର ତାପମାତ୍ରା 15ରୁ 34 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିବା ବେଳେ ଶୀତ ଦିନରେ -2 ଡିଗ୍ରୀ ମଧ୍ୟରେ ରହିଥାଏ। ତେବେ ଓଡ଼ିଶାର କାଶ୍ମୀର ଭାବେ ସ୍ଥାନ ପାଇଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ଦିନକୁ ଦିନ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।